ତ ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ନିଜ ଫଟୋରେ ଏହିପରି ଷ୍ଟାଟସ୍ ଭିଡ଼ିଓକୁ କିପରି କାଇନମାଷ୍ଟର ଆପ୍ରେ ଏଡ଼ିଟିଂ କରିବେ, ତ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତ ଆପଣମାନେ ଭିଡ଼ିଓଟାକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ କାଇନମାଷ୍ଟର ଓପନ୍ କରି ଏହିପରି ଇଣ୍ଟରଫେସ୍ ଆସିବ। ତ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତ ପ୍ରଥମେ ରେସିଓଟା ଅଲରେଡ଼ି ସିଲେକ୍ଟ ହେଇଗଲା, ଆପଣ ନେକ୍ସଟ ଉପରେ କ୍ଲିକ୍ କରିନେବେ। ନହେଲେ ଆପଣ ତଳେ ଆପଣ ଦେଖିବା ପାଇଁ ମିଳିଯିବ ଫିଲ୍ ସ୍କ୍ରିନ୍ କଲେ, ଏଠି ଫିଟ୍ ଥିଲେ ଫିଲ୍ କରିନେବେ। ତ ତାପରେ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତ ଏଠି ଆପଣଙ୍କର ଗ୍ୟାଲେରୀର ଫଟୋ ଗୁଡ଼ିକ ସବୁ ଓପନ୍ ହେଇଯିବ। ତ ଆପଣ ଯେକୌଣସି ଫଟୋ ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ୟୁଜ୍ କରିନେବେ। ତ ଯେମିତି ଆପଣ ନିଜ ଫଟୋ ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ କରିପାରିବେ। ତ ଏଇଭଳି ବହୁତ ସାରା ଫଟୋ ଏଠି ଆପଣ ୟୁଜ୍ କରିନେବେ। ତ ମୁଁ ଚୁଜ୍ କରିନେଉଛି। ତାପରେ ଏଇଟା ଚୁଜ୍ କରିସାରିଲା ପରେ ଆପଣ କଟ୍ ଉପରେ କ୍ଲିକ୍ କରିନେବେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ସବୁ ଫଟୋରେ ଯେଉଁ ଭିଗ୍ନେଟ୍ ଅପସନ୍ ଇନେବଲ୍ କରିପାରିବେ। ଓକେ, ତ ଏଇଟା ଫାଷ୍ଟ ଏଡ଼ିଟିଂ କରିନେବେ। ତ ସବୁ ଯେତେ ଗୁଡ଼ିଏ ଫଟୋ ଆପଣ କରିନେବେ। ତାପରେ ଏଠି ଯେଉଁ କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ତାପରେ ଏଠି ପାନ୍ ଆଣ୍ଡ ଜୁମ୍ ଉପରେ କ୍ଲିକ୍ କରିନେବେ। ତ ଇକ୍ୱାଲ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଇଟା ତଳକୁ ଆଣିପାରିବି, ଏଇଟା ଆଡ଼ଜଷ୍ଟ ହେଇଗଲା। ଓକେ, ତାପରେ ପୁଣି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏହିପରି କିଛି ଆପଣ ଯେତେ ଗୁଡ଼ିଏ ଫଟୋ ଏଠି ଚୁଜ୍ କରିଛନ୍ତି, ସବୁ ଫଟୋ ଟିକେ ଆଡ଼ଜଷ୍ଟ କରିନେବେ ଭଲସେ। ଓକେ, ତ ଏଇଟା ଫାଷ୍ଟ କରିସାରିଲା ପରେ ନେକ୍ସଟ କ'ଣ କରିବା ପାଇଁ ପଡ଼ିବ, ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ତାପରେ ସେତେବେଳେ କରିସାରିଲା ପରେ ଆପଣ ରାଇଟ୍ ଉପରେ କ୍ଲିକ୍ କରିନେବେ। ବର୍ତ୍ତମାନ ଫାଷ୍ଟକୁ ଆସିବେ। ତ ଫଟୋ ମଝିରେ ଆପଣ ଯେଉଁ ପ୍ଲସ୍ ଦେଖିବା ପାଇଁ ମିଳେ, ସେଠି କ୍ଲିକ୍ କରିନେବେ। ତ ଏଠି ବହୁତ ସାରା ଇଫେକ୍ଟ ମୁଁ ଡାଉନଲୋଡ଼ କରି ରଖିସାରିଛି। ତ ଆପଣ ଡାଟାଟା ଅନ୍ କରିବେ। ତାପରେ ଏଇ ଯେଉଁ ଅପସନ୍ ଦେଖିବାକୁ ମିଳୁଛି ଆଉ ଷ୍ଟୋର୍ ଅପସନ୍, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଯେଉଁ ବହୁତ ସାରା ଇଫେକ୍ଟ, ନୂଆ ନୂଆ ଇଫେକ୍ଟ ଦେଖିବାକୁ ମିଳିବ। ତ ଆପଣ ସେଇ ଇଫେକ୍ଟ ଗୁଡ଼ିକ ସବୁ ଡାଉନଲୋଡ଼ କରିନେବେ। ବଢ଼ିଆ ବଢ଼ିଆ ଇଫେକ୍ଟ ସବୁ ମିଳିଯିବ ଆପଣଙ୍କୁ। ତ ଯେଉଁ ଇଫେକ୍ଟ ଆପଣ ଭଲ ଲାଗିବ, ତ ସେଇଟା ଆପଣ ୟୁଜ୍ କରିପାରିବେ। ତ ଯେଉଁ ଲାଇନ୍ ୱେଭ୍ଟା ମୁଁ ବର୍ତ୍ତମାନ ଏଠି ଚୁଜ୍ କରିବି। ତ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି ଯେଉଁଟା, ସେଇଟା ଚୁଜ୍ କରିପାରିବେ। ଓକେ, ତ ତା ଯେଉଁ କଲର୍ କୌଣସି ଚେଞ୍ଜ କରିବା ପାଇଁ ଚାହୁଁନ୍ତି, ତ ମଧ୍ୟ ଚେଞ୍ଜ କରିପାରିବେ ଏଇଭଳି କିଛି। ଓକେ, ତ ଯେତେ ସବୁ ପ୍ଲସ୍ ଦେଖିବା ପାଇଁ ସେଠି କ୍ଲିକ୍ କରିନେବେ। ତାପରେ ଏଠି ଆପଣ ମିଳିଯିବ ଲାଇନ୍ ୱେଭ୍ଟା, ସେଠି କ୍ଲିକ୍ କରିନେଇକି ଆପଣମାନେ ଏଇଭଳି କିଛି ଚେଞ୍ଜ କରିନେବେ। ଓକେ, ରାଇଟ୍ ଉପରେ କ୍ଲିକ୍ କରିବେ। ଯେତେ ଗୁଡ଼ିଏ ଫଟୋ ଆପଣ ଦେଖିବାକୁ ମିଳୁଛି, ସେଇଭଳି ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ କରିନିଅନ୍ତୁ। ତାପରେ ତା ସହିତ ଆପଣ ଲାଇନ୍ ୱାଲକର୍ଟାକୁ ମଧ୍ୟ ଚୁଜ୍ କରିବେ। ଏଇଟା ମଧ୍ୟ ମସ୍ତ ଲାଗୁଛି। ତ ଏଇଟା ତା ସହିତ ଲାଇନ୍ ୱାଇପ୍ଟାକୁ ଏଇଭଳି କିଛି ମିକ୍ସ କରି ଆପଣମାନେ ଚୁଜ୍ କରିପାରିବେ। ମସ୍ତ ଲାଗିବ। ଏଇଭଳି କିଛି ମୁଁ ସବୁ ଫଟୋରେ ଆପଣମାନେ ଦେଖୁଛନ୍ତି ସବୁ ଫଟୋରେ। ତ ଏଇଟା ମୁଁ ଚୁଜ୍ କରିନେଉଛି ଲାଇନ୍ ୱାଇପ୍। ଓକେ, ଲାଇନ୍ ୱାଇପ୍ ତା ସହିତ ଲାଇନ୍ ୱାଲକର୍ଟାକୁ। ଓକେ, କିନ୍ତୁ କେଉଁଠି ଖତରନାକ ଲାଗୁଛି, ମସ୍ତ ଲାଗୁଛି। ଓକେ, ଏଇଭଳି କିଛି ଷ୍ଟେପ୍ ବାଇ ଷ୍ଟେପ୍ ଯେତେ ଗୁଡ଼ିଏ ଫଟୋ ଆପଣ ୟୁଜ୍ କଲେ ତ କରିନିଅନ୍ତୁ। ତାପରେ ଏହିପରି ଆପଣ ସବୁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ସବୁ ଫଟୋ ଆପଣ ୟୁଜ୍ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଦେଖିବେ, ଆପଣ ଯଦି ଏଟାକୁ ଆଉ ଲେନ୍ଥ ବଢ଼ାଇବା ପାଇଁ ଚାହୁଁନ୍ତି, ଏଇଭଳି କିଛି ଆପଣ ଆଉ ବହୁତ ସାରା ଫଟୋ ୟୁଜ୍ କରି ମଧ୍ୟ ଲେନ୍ଥ ବଢ଼େଇ ପାରିବେ। ତ ଏଇଟା ବର୍ତ୍ତମାନ ଏଇଭଳି କିଛି କରି ମୁଁ ବର୍ତ୍ତମାନ ଏଇଟାକୁ ଏକ୍ସପୋର୍ଟ କରିନେଉଛି। ଓକେ, ତ ବର୍ତ୍ତମାନ ଆପଣ ମଧ୍ୟ ଏଇଟାକୁ ଏକ୍ସପୋର୍ଟ କରିନେବେ। ତ ଏଠି ସେଭ୍ ଉପରେ କ୍ଲିକ୍ କରି ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତ ସେଭ୍ ହେଲା ପରେ ଆମେ ଏଠି ଟିକେ ୱେଟ୍ କରିନେବା। ତାପରେ ଏଇଟା ଏକ୍ସପୋର୍ଟ ହେଇସାରିଲା ପରେ ଆପଣ ବ୍ୟାକ୍ କରିନେବେ। ତ ଆପଣ ଚାହିଁଲେ ଏଇଠି ମଧ୍ୟ ଏଡ଼ିଟିଂ କରିପାରିବେ। ଆପଣ ବ୍ୟାକ୍ କରିସାରିଲା ପରେ କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ବର୍ତ୍ତମାନ ସେମ୍ ରେସିଓରେ ସିଲେକ୍ଟ କରି ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ନେକ୍ସଟ ଆପଣ ଯେଉଁ ଭିଡ଼ିଓଟାକୁ ଏଠି ଆପଣ ଏକ୍ସପୋର୍ଟ କଲେ, ସେଇଟାକୁ ଚୁଜ୍ କରିନେବେ। ତ ଦେଖନ୍ତୁ, ବର୍ତ୍ତମାନ ଏକ୍ସପୋର୍ଟ କରିଥିବା ଭିଡ଼ିଓଟା ମୁଁ ଏଠି ଚୁଜ୍ କରିସାରିଛି। ତ ଆପଣ ମଧ୍ୟ ଚୁଜ୍ କରିନେବେ ନିଜେ ଭିଡ଼ିଓଟାକୁ। ତାପରେ ଏଠି କ୍ଲିକ୍ କରିନେଇକି ଆପଣ ଏଇଟାକୁ ମଧ୍ୟ ଏଠି ଭିଗ୍ନେଟ୍ ଅପସନ୍ ଇନେବଲ୍ କରିନେବେ, ଆସିଯିବ ଏଠି। ତ କରିସାରିଲା ପରେ ଆପଣ କ'ଣ କରିବେ ନା, ଆପଣ ଯିବେ କଲର୍ ଗ୍ରେଡ଼ିଂ, ମାନେ କଲର୍ ଆଡ଼ଜଷ୍ଟମେଣ୍ଟ ଯାଇକି ବ୍ରାଇଟନେସ୍ ଟିକେ ବଢ଼େଇ ନେଇ ଏଇଭଳି କିଛି। ତାପରେ ସାଚୁରେସନ୍ ହାଲକେଇକି ଆପଣ ଅନୁସାରେ କରିନେବେ। ଓକେ, କଣ୍ଟ୍ରାଷ୍ଟ ବଢ଼େଇନା, ବ୍ରାଇଟନେସ୍ଟା ଟିକେ ହାଲକେ କମେଇ ନେବା। ଓକେ, କମେଇ ସାରିଲା ପରେ ଆପଣ ଟିକେ ଆଉ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ଆପଣ ଏଠି ଆଡ଼ଜଷ୍ଟ କରିନେବେ। ଓକେ, ତ ଏଇଭଳି କିଛି କରିବା ପାଇଁ ପଡ଼ିବ, ଆପଣ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣ ଲେୟାର୍ ଉପରେ କ୍ଲିକ୍ କରିକି ଏଫେକ୍ସ ଗଲା ପରେ ସ୍କ୍ରଲ୍ କରିକି ଆପଣ ବେସିକ୍ ଇଫେକ୍ଟର ବ୍ଲୁଟାକୁ ଚୁଜ୍ କରିନେବେ। ତାପରେ ଏଟାକୁ ବ୍ୟାକ୍ କରିକି ସ୍କ୍ରିନ୍ ସହ ଫିଟ୍ କରିନେବେ। ତାପରେ ସେଟିଂ ଯାଇକି ଷ୍ଟ୍ରେନ୍ଥ ଏଇଭଳି କିଛି ବଢ଼େଇ ନେବେ। ତାପରେ ବ୍ୟାକ୍ କରିନେବେ। ୟାର ଲେନ୍ଥଟାକୁ ଏଣ୍ଡ ପର୍ଯ୍ୟନ୍ତ ଏଇଭଳି କିଛି ରାଇଟ୍ ସାଇଡ଼୍ ଭିଡ଼ିଓ କରିନେବେ। ଓକେ, ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତ ସେଠି ଗୋଟେ ଭିଡ଼ିଓଟା ମୁଁ ୟୁଜ୍ କରିନେବି ଏଇ ଷ୍ଟାଟସ୍ ଭିଡ଼ିଓରେ। ତ ଆପଣ ସେଇଟା ମଧ୍ୟ ଦେଇଦେବି, ତ ସେଇଟା ବି ଏଠି ଆପଣ ୟୁଜ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଏନ୍ ହୁଅନ୍ତୁ, ସେଠି ଇଫେକ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିନେବି। ତ ବର୍ତ୍ତମାନ ଲେୟାର ଉପରେ ମିଡ଼ିଆ କ୍ଲିକ୍ କରିନେବି। ତାପରେ ସେଇ ଭିଡ଼ିଓଟାକୁ ମୁଁ ଏଠି ଚୁଜ୍ କରିନେବି। ତ ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟା ମୁଁ ଚୁଜ୍ କରିସାରିଛି। ତ ଏଇଟା ସ୍କ୍ରିନ୍ ଫିଲ୍ ସ୍କ୍ରିନ୍ କରିନେବା, ସ୍ପ୍ଲିଟ୍ ସ୍କ୍ରିନ୍ ଯାଇକି ତାପରେ ବ୍ୟାକ୍ କରିନେବା। ମାନେ ଏଇଟା ଭଏସ୍ଟାକୁ ଆପଣ ମ୍ୟୁଟ୍ କରିବା ପାଇଁ ପଡ଼ିବ, କିଛି ଅନ୍ୟ ଭଏସ୍ ଥାଇପାରେ। ତାପରେ ବ୍ୟାକ୍ କରିନେବେ। ସ୍କ୍ରଲ୍ କରି ଆପଣ ବ୍ଲେଣ୍ଡିଂ ଦେଖିବା ପାଇଁ ସେଠି କ୍ଲିକ୍ କରିନେଇକି ସ୍କ୍ରିନ୍ କରିନେବେ। ତାପରେ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଆପଣ ଯେଉଁ ଫାଷ୍ଟ ଭିଡ଼ିଓଟା ଚୁଜ୍ କରିବେ, ସେଇଟା କ୍ଲିକ୍ କରିନେଇକି ଲେଫ୍ଟ ଦିକେ ଥ୍ରୀ ଡଟ୍ ସେଠି କ୍ଲିକ୍ କରିନେବେ। ଡୁପ୍ଲିକେଟ୍ ଆଜ୍ ଲେୟାର୍ ସେକେଣ୍ଡ ଉପରେ କ୍ଲିକ୍ କରିନେବେ। ତାପରେ ଏଇଟା କରିସାରିଲା ପରେ ଆପଣ ଏଇଟା ଗୋଟେ ଛୋଟେଇ ନେବେ। ଛୋଟେଇଲା ପରେ ଆପଣ ଏଇଟା ଜଷ୍ଟ ଟିକେ ହାଲକା ରୋଟେଟ୍ କରିନେବେ। ରୋଟେଟ୍ କରିସାରିଲା ପରେ ଆପଣ ଯେଉଁ ଦେଖିବା ପାଇଁ ବର୍ଡ଼ରଟା ଏଠି, ଏଇ ବର୍ଡ଼ର ଭିତରେ ଆପଣ ଏଇଟା ୟୁଜ୍ କରିନେବେ ଏଇଭଳି କିଛି ଫଟାଫଟ ଆରାମସେ। ଓକେ, ଯଦି ଆଉ କିଛି ଅସୁବିଧା ହେଉଛି, ମାନେ ଟିକେ କ୍ରପ୍ କରିବା ପାଇଁ ପଡ଼ୁଛି, ଆରାମସେ କ୍ରପ୍ କରିପାରିବେ। ତ ହାଲକେଇକି ମୋତେ ଆଉ ଟିକେ କ୍ରପ୍ କରିବା ପାଇଁ ପଡ଼ିବ। କ୍ରପ୍କୁ ଯାଇକି ଏଟାକୁ ଆରାମସେ ଏଇଭଳି କିଛି କ୍ରପ୍ କରିନେବା। ଓକେ, ତ ଯେତିକି ଆପଣଙ୍କୁ ଦେଖା ଲାଗୁଛି କ୍ରପ୍ କରିବା ପାଇଁ ପଡ଼ିବ, ତ ସେତିକି କ୍ରପ୍ କରିନିଅନ୍ତୁ। ତ କରିସାରିଲା ପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଇଟା ହେଇଯିବ। ତାପରେ ଏଠି ଭିଡ଼ିଓ ଉପରେ କ୍ଲିକ୍ କରି ଲେଫ୍ଟ ଦିକେ ଥ୍ରୀ ସେଠି କ୍ଲିକ୍ କରିନେଇକି ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ ଆପଣଙ୍କ ଭିଡ଼ିଓଟାକୁ। ତ ଏଇଟା ବର୍ତ୍ତମାନ ଫ୍ରଣ୍ଟକୁ ଆସିଯିବ ଭିଡ଼ିଓଟା।
ତ ବର୍ତ୍ତମାନ ଆପଣଙ୍କୁ ଦେଖିବା ପାଇଁ ମିଳିବ ଏଇଭଳି ଅଛି, ଓକେ, ମସ୍ତ ଦେଖିବା ପାଇଁ। ତାପରେ ଆପଣ ଦେଖିବା ପାଇଁ ମିଳୁଛି ଯେଉଁ, ଓକେ, ଯେଉଁ ଲଭ୍ ଯେଉଁ ଦେଖିବାକୁ ମିଳୁଛି ଏଠି, ତ ଆପଣ ସେଇ ଭିତରେ ଗୋଟେ ଫଟୋ ରଖିବାକୁ ପଡ଼ିବ। ଲେୟାର ଉପରେ କ୍ଲିକ୍ କରି ମିଡ଼ିଆ ଯାଇକି ଆଉ ଗୋଟେ ଫଟୋ ଏଠି ମୁଁ ଚୁଜ୍ କରିନେଉଛି। ତ ଆପଣଙ୍କ ଅନୁସାରେ ଆପଣ ଗୋଟେ ଫଟୋ ଚୁଜ୍ କରିନେବେ। ତାପରେ ସ୍କ୍ରଲ୍ କରିକି କ୍ରପ୍କୁ ଯାଇକି ଇନେବଲ୍ କରିନେବେ। ତାପରେ ଫେଦରଟାକୁ ଏଇଭଳି କିଛି ବଢ଼େଇ ନେବେ। କି ଫେଦରଟାକୁ ବଢ଼େଇ ସାରିଲା ପରେ ତ ସେଭ୍କୁ ଯିବେ। ସେଭ୍ ଗଲା ପରେ ଆପଣଙ୍କୁ ଯେଉଁ ଦେଖିବାକୁ ମିଳୁଛି, ଏଇଟା କ୍ଲିକ୍ କରିନେବେ। ତ ଏଇଟା ଆପଣ କ୍ଲିକ୍ କରିସାରିଲା ପରେ ବ୍ୟାକ୍ କରିନେବେ। ତାପରେ ଏଇଟାକୁ ଏଇଭଳି କିଛି ଯେମିତି ଆପଣ ଦେଖିବାକୁ ମିଳୁଛି ଏଠି ଅଛି, ଓକେ, ସେଇ ଭିତରେ ଆପଣଙ୍କୁ ଏଇଟା ୟୁଜ୍ କରିବା ପାଇଁ ପଡ଼ିବ। ତ ଆଡ଼ଜଷ୍ଟ କରିନେବେ ଯେମିତି ଆପଣ ରଖିବା ପାଇଁ ଚାହୁଁଛନ୍ତି। ତ ଏଇଟା ଫାଷ୍ଟ କରିନେବେ। କରିସାରିଲା ପରେ ୟାକୁ ମଧ୍ୟ ଏଣ୍ଡ ପର୍ଯ୍ୟାୟ ଲେନ୍ଥର କରିନେବେ। ତ ଏଣ୍ଡ ପର୍ଯ୍ୟାୟ ଲେନ୍ଥର କରିସାରିଲା ପରେ ଦେଖିବାକୁ ମିଳୁଛି ଭିଡ଼ିଓଟାକୁ ଇଫେକ୍ଟ ସେଠି କ୍ଲିକ୍ କରିନେଇକି ଲେଫ୍ଟ ଟିକେ ଥ୍ରୋ ସେଠି କ୍ଲିକ୍ କରିକି ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଠି ହେଇଗଲା। ଏମିତି କିଛି କରିକି ଆପଣ ବହୁତ ଇଜିଲି ଏଡ଼ିଟିଂ କରିପାରିବେ। ତ ଏଠି ଭିଡ଼ିଓଟା ଆପଣ ଏକ୍ସପୋର୍ଟ କରିନେବେ। ତ ଯଦି ଚାହୁଁଛନ୍ତି କିଛି ଅଡ଼ିଓ ଆଡ଼୍ କରିବା ପାଇଁ, ଅଡ଼ିଓ ଉପରେ କ୍ଲିକ୍ କରିନେବେ, ଆପଣ ଯେକୌଣସି ଅଡ଼ିଓଟା ଏଠି ଆଡ଼୍ କରିପାରିବେ। ତ କିପରି ଲାଗିଲା କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଧନ୍ୟବାଦ।